ଆଜି ବିଶ୍ୱ ପରିବେଶ ଦିବସ। ଚଳିତ ବର୍ଷ ବିଷୟ ରହିଛି ଜୈବ ବିବିଧତାର ଉତ୍ସବ। ଲକଡାଉନ ସମୟରେ ପରିବେଶ ସୁରକ୍ଷା ଓ ସୁରକ୍ଷିତ ପରିସଂସ୍ଥାନ ଗୁଣାତ୍ମକ ମାନରେ ପହଞ୍ଚି ପାରିଥିଲା। ତେବେ ବର୍ତ୍ତମାନ ପୁଣି ବାୟୁ ପ୍ରଦୂଷଣ ବିଭିନ୍ନ ସହରରେ ବୃଦ୍ଧି ପାଇଛି ଲକଡାଉନ୍ କୋହଳ ହେବା ପରେ। ତେବେ ଏ ଦିଗରେ ସବୁଠୁ ଆଗରେ ରହିଛି ଦେଶର ରାଜଧାନୀ ଦିଲ୍ଲୀ। ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ନହେଲେ କରୋନା ସଂକ୍ରମଣର ମୁକାବିଲା ଯେପରି ବାଧାପ୍ରାପ୍ତ ହେବ, ଠିକ୍ ସେହିପରି ପରିବେଶ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଭୁଶୁଡ଼ି ପଡ଼ିବ ବୋଲି ପରିବେଶବିତ୍ମାନେ କହିଛନ୍ତି। ବାୟୁ ପ୍ରଦୂଷଣକୁ ନେଇ ଦିଲ୍ଲୀ ସହରବାସୀ ଚିନ୍ତା ଜାହିର କରିଛନ୍ତି।
ନାଇଁ, ଆଜି ତ ଆମର ଏନଭାୟରନମେଣ୍ଟ ଡେ। ଆମେ ଯେଉଁ କଣ୍ଡିସନ୍ ଆମର ଲକଡାଉନ୍ ପିରିୟଡ଼ରେ ଯେଉଁ ବାୟୁମଣ୍ଡଳ ଯେମିତି ଆମର ପରିଷ୍କାର ଥିଲା, କିନ୍ତୁ ଏବେ ଲକଡାଉନ୍ ଖୋଲିଲା ପରେ ବାୟୁମଣ୍ଡଳ ଆଉ ଥରେ ସେଇଭଳିଆ ଦୂଷିତ ହୋଇସାରିଲାଣି।
ଲକଡାଉନ ଥିବା ସମୟରେ ବହୁତ କମ୍ ଥିଲା, କିନ୍ତୁ ଲକଡାଉନ ଉଠିବାରୁ ଏହି ଗ୍ୟାସ୍ ଗୁଡ଼ିକ ଆମ ବାୟୁମଣ୍ଡଳରେ ଫେର ବଢ଼ିବାକୁ ଲାଗିଲାଣି, ଯୋଉଥି ଯୋଗୁଁ ହାର୍ଟ ପେସେଣ୍ଟ, ଲଙ୍ଗସ ପେସେଣ୍ଟ ଇତ୍ୟାଦିର ସଂଖ୍ୟା ବି ବଢ଼ି ଚାଲିଲାଣି।